ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଧନ୍ଵନ୍ତରୀ ଆୟୁର୍ବେଦିକ। ଆଜି ଚାଲନ୍ତୁ ସାଙ୍ଗମାନେ ଜାଣିବା ଅସ୍ତି ସଂହାର ବା ହାଡ଼ ଶିଙ୍କୁଳା ବା ହିନ୍ଦୀରେ ଯାହାକୁ ହାଡ଼ ଯୋଡ଼ ବୋଲି କୁହନ୍ତି, ଆଉ ଓଡ଼ିଆରେ ଆମର ହାଡ଼ ଭଙ୍ଗା ଗଛ ନାମରେ ପ୍ରାୟ ଲୋକ ଜାଣନ୍ତି ୟାକୁ। ତା ଗଛଟା କେମିତି ଦେଖିବାକୁ ଲାଗେ, ପ୍ଲସ୍ ତାର ଉପକାରିତା, ଆମେ କେଉଁ କେଉଁ ରୋଗରେ ଆମେ ଉପକାରିତା କରିପାରିବା ସେ ବିଷୟରେ ଜାଣିବା। ନଏଜ୍ ପାଇଁ ଟିକେ ଦୟାକରି ମୋତେ କ୍ଷମା କରିଦେବେ। ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ଧନ୍ଵନ୍ତରୀ ଆୟୁର୍ବେଦିକ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣ ନୂତନ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଜାଣିବା ସାଙ୍ଗମାନେ ହାଡ଼ ଭଙ୍ଗା ଗଛର ଉପକାରିତା ବିଷୟରେ। ହାଡ଼ ଭଙ୍ଗା ଗଛ ପ୍ରାୟ ଜଙ୍ଗଲ ସାଇଡ଼୍ ମାନଙ୍କରେ ଲତା ରୂପରେ ମାଳିଥାଏ। ଆଉ ଆକୁ ଆମର ଯେଉଁ ଭାଇମାନଙ୍କର ହାଡ଼ ଭାଙ୍ଗି ଯାଇଥାଏ କି ମାତା ଭଉଣୀମାନଙ୍କର ହାଡ଼ ଭାଙ୍ଗି ଯାଇଥାଏ, ତାକୁ ଗୋଲମରିଚ 7ଟା ପକେଇକିନା ସେଇ ବାଟିକି ତାକୁ ଯେଉଁ ଜାଗା ଭାଙ୍ଗିଛି ତାପରେ ଲେପ ଦିଆଯାଏ। ଦେଶୀ ଅଣ୍ଡା ଗୋଟାଏ ଆଉ ଗୋଲମରିଚ 10ଟା, ପୁଣି ହାଡ଼ଭଙ୍ଗା ଗଛରୁ 50-100 ଗ୍ରାମ ଭିତରେ ତାକୁ ମିଶେଇକିନା ସେଇ ଆମର ଭାଙ୍ଗି ଯାଇଥିବା ଜାଗାରେ ଲେପ ଦିଆଯାଏ ଆଉ ପ୍ଲସ୍ ଖାଇବାକୁ ମଧ୍ୟ ପଡ଼େ। ହେଲେ ଆକୁ ଆପଣ ବାତ ଯଦି ହେଇଛି, ବାତରେ ବି ଆପଣ ୟୁଜ୍ କରିପାରିବେ। ଗୋଲମରିଚ 7ଟା ପ୍ଲସ୍ ଇଏ ହାଡ଼ ଭଙ୍ଗାରୁ ଗୋଟେ 12ରୁ 13 ଗ୍ରାମ ଡେଲି ଆପଣ ବ୍ୟବହାର କରନ୍ତୁ। ଆମର ଦେଖିବେ ଯେଉଁ ଜଏଣ୍ଟ ପେନ୍ ହୁଏ, ଅଏଲ୍ ସରିଯାଇଥାଏ ଆଣ୍ଠୁରେ, ସେଇଟା ରିକ୍ରିଏସନ୍ ହେଇଯାଇଥାଏ। ଏପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ଧନ୍ଵନ୍ତରୀ ଆୟୁର୍ବେଦିକ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।